ହେଲା ହେଁ, ମୁଣ୍ଡଟା ବୁଲଉଛି। ଆଉ ତା ମୁଣ୍ଡଟା ବୁଲଉଛି ତ ହାତ ଲେଗା ଧୋଇକିରି ସେଇଟା ହେଲାନି ନା ଦେଖାଗଲା। ଆଉ ତ କି ହୁଏ କେଜାଣି ଫ୍ରେଣ୍ଡ, ସେମାନେ ଖରାରେ ଟିକେ ରହିଗଲେ ମାନେ ମୁଣ୍ଡ ବୁଲେଇବ, ଇଏ ହେବ ସିଏ ହେବ। ୟାର ତା ମୁଣ୍ଡ ବୁଲଉଥିଲା, ମୁଣ୍ଡ ବୁଲା ଠିକ୍ ହେଲା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ଆମେ ମଧ୍ୟ ପୁରା ଭଲରେ ଅଛୁ। ଆଉ ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ଆସିଛୁ ବାହାର ଜାଗା, ଏଇଟା ହେଉଛି ବାହାର ଲୋକେସନ୍। ଦେଖିନିଅନ୍ତୁ, ଆଉଟଡୋରରେ ସୁଟ୍ ହେଉଛି ଭିଡ଼ିଓଟା। ଆମେ ତ ସବୁବେଳେ ଘରେ ହିଁ ବନଉଥାଉ ନହେଲେ। ବର୍ତ୍ତମାନ ଦେଖିନିଅନ୍ତୁ, ଆମେ ଆସିଛୁ ଆମର ବାଡ଼ି ସାଇଡ଼୍। ହେଉଛି ମହଲ ବର୍ତ୍ତମାନ କୋଡ଼ିବା ପାଇଁ ଆସିଛୁ। ଏତିକି ସାରା ମହଲ ଆମର ପିଙ୍କି କୋଡ଼େଇ ବି ସାରିଛି। ଆଉ ବର୍ତ୍ତମାନ ଏଗୁଡ଼ା ସବୁ ଏପଟରେ ଅଛି ସବୁ, ସେ ମହଲ ଗୁଡ଼ା ଏପଟରେ ଥିଲା ହେଲା, ସେପଟେ ଥିଲା, ସବୁ କୋଡ଼େଇକି ଆଣିଛି। ବର୍ତ୍ତମାନ ଏପଟରେ ମହଲ ଗୁଡ଼ା ଆମର କୋଢ଼ାଯିବ। ଆଉ ମୁଁ ଆସିଲି ସାଙ୍ଗ ଦେବା ପାଇଁ, ମାନେ ଜଗିଥିଲି ମୁଁ। ବର୍ତ୍ତମାନ ସୁଦ୍ଧା ବି ଆମର ପଡ଼ୁଛି ମହଲ। ଏଇଟା ମାନେ ଆମର ଏମିତି ମହଲ ଗଛଟା, ମାନେ ଖରା ଯେତେ ଦେବ ସେତେ ମହଲ ପଡ଼ିବ। ତ ବର୍ତ୍ତମାନ ସୁଦ୍ଧା କେତେ ସାରା ମହଲ ଆମର ପଟେ ଦେଖିନିଅନ୍ତୁ, ପୁରା ପଡ଼ିଛି ଏଗୁଡ଼ା ହେଲା। ଆଉ ଏତିକି ସାରା ଆମର ପିଙ୍କି ଏଇଠି ବର୍ତ୍ତମାନ କୁଢ଼େଇଛି ହେଲା। ବର୍ତ୍ତମାନ ଗୋଟେ ଧରିଛି, ଏଟା ବି ସେ କୁଢ଼େଇବ। ବର୍ତ୍ତମାନ ଏ ସାଇଡ଼୍ରେ ପୁରା ପଡ଼ିଛି ସେପଟର। ଆଉ ଚାଲନ୍ତୁ, ମୁଁ ବି ଟିକେ ସାଙ୍ଗ ଦେଇଦେବି କୁଢ଼େଇବା ପରେ। ଆଉ ଖରା ବି ପ୍ରବଳ ମାରୁଛି, ପୁରା ଏଠି ସେନ୍ସଲେସ୍ ହେଇଯିବ, ଏମିତି ଖରା ମାରୁଛି। ତ ଚାଲ, ଆଗ ମହଲଟା କୁଢ଼େଇ ନେବା। ଏପଟେ ବି ଅଛି ମହଲ ଏଗୁଡ଼ା। ତ ଏଗୁଡ଼ା ଚାଲନ୍ତୁ, ଆଗ ମହଲଟା ବର୍ତ୍ତମାନ ଏପଟେ ଆମର ମହଲ କୋଡ଼ା ଚାଲିଛି ହେଲା। ସିଏ ତାର ଦୁଇଟା ହାତରେ ଧରି ଧରିକି ପୁରା ମହଲ କୋଡ଼ଉଛି ଦୁଇଟା ହାତରେ, ମୁଁ ମୋର ଗୋଟେ ହାତରେ। ଆଉ କିସ ଆଉ ଗୋଟେ ହାତରେ ତ ମୋବାଇଲଟା ଧରିଛି ନା, ନହେଲେ ମୋବାଇଲଟା ଯଦି ଛାଡ଼ିଦି ମୁଁ ବି ତ
ତମେ ଆଉ ଗୋଟେ ଟେକା ଧରୁନ।
ଠେକା ସେଟା କି ଗୋଟେରେ ତ ହେଇଯିବ। ଆଉ ଏଗା ଛୋଟ ଏଗା ଠେକା, ଏଗା ଝୁଡ଼ି ଛୁଆ।
ହଁ, ଯୋଉଠି ଛୁଆ ଗୁଟା ସେଇ ଆଉ ଗୋଟେ ଝୁଡିଛି।
ଆଉ ଗୋଟେ ଝୁଡ଼ି ଛୁଆ ଅଛି, ସେଟା ଅଛି ମହଲ ପାଖରେ ଅଛି।
ତମେ ନଉନ।
ମାନେ ବସି ବସିକି କୁଢ଼ା ହେଉଛି ହେଲା। ଆଗରେ ମୁଁ ଏଇ ଗଛଟାରେ ଆସିକି ଏକଲା ମୁଁ କୁଢ଼ଉଥାଏ, ବୁଝିଲୁ। ଏ ଗଛଟା ଆମର ଏମିତି ଗଛ, ମାନେ ମୁଁ ଆସିକି ଏଇଠି ହେଁ, ପଛର ଅଛି, କୁଢ଼େଇବା ଆଉ କି।
ସେପଟେ ଛାଡ଼ି ଦଉଛି।
ଏଇଠି ଗୋଟେ ଚେରଟା ଅଛି, ସେଇଠି ଅଛି ଚେରଟା, ଦେଖିନିଅନ୍ତୁ। ସେଇଠି ମୁଁ ଆସିକି ପୁରା ବସିଥିଲି ହେଲା। ମାନେ ମୁଁ ଯେତେବେଳେ ମ୍ୟାରେଜ୍ ମୁଁ ହେଇନଥିଲା ସେତେବେଳେ କଥା କହୁଛି। ତାପରେ ମୁଁ ଆସିକି ବସିଥିଲି, ଦେଇକି ସେଇଠି ବସିଥିଲି, ଦେଇକି ଛେଳି ଯେତେ ସବୁ ଆସୁଥିଲେ ଏଇ ଟାଇପ୍ର ଦେଖିନିଅନ୍ତୁ, ଛେଳି ଆସୁଛି।
ମ୍ୟାରେଜ କରି ସାରିକରି।
ତ ଏ ଛେଳି ଗୁଡ଼ାକୁ ବର୍ତ୍ତମାନ ଖେଦିବା ପାଇଁ ପଡ଼ିବ। ହାଇ ହାଇ, ଲୋକର ଛେଳି ଗୁଡ଼ା ଆସିଛି ବର୍ତ୍ତମାନ, ଦେଖିନିଅନ୍ତୁ ସେଇଟା। ତାକୁ ଖେଦବା ପାଇଁ ପଡ଼ିବ, ନହେଲେ ସେ ସବୁ ମହଲ ଗୁଡ଼ା ଖାଇଦେବ। ହାଇ ହୁସ୍। ତ ଏଇ ଟାଇପ୍ର ମାନେ ମ୍ୟାରେଜ୍ ଆଗରୁ ବି ଏମିତି ମୁଁ ଆସିକି ଏଇଠି ଚେରଟା ଅଛି, ଏଇଠି ଛାଇ ବି ଟିକେ ଅଛି ବର୍ତ୍ତମାନ ଦେଖିନିଅନ୍ତୁ। ଏଇଠି ଆସିକି ମୁଁ ବସିଥିଲି ଆଉ ବସିକି ଛେଳି ଫେଳି ସବୁ କୋଡ଼ଉଥିଲି, ତା ମାନେ ଖେଦୁଥିଲି, କୋଡ଼ଉଥିଲି ଛେଳିକୁ। ଆଉ କେମିତି ମାନେ ସବୁ କୋଡ଼ଉଥିଲି, ମାନେ ଖେଦୁଥିଲି ଛେଳି ଗୁଡ଼ାକ। ତାପରେ ଜେଜେମା ଆସୁଥିଲା, ଆଉ ଜେଜେମା ଆସିକି ମୋତେ ସାଙ୍ଗ ଦେଉଥିଲା କୁଡ଼େଇବାରେ ମହୁଲ। ତ ବର୍ତ୍ତମାନ ତ ପିଙ୍କି ଆସିଛି, ଆଉ ଜେଜେମା ତ ଅଛି ଦୋକାନରେ। ଆଉ ମୁଁ କିସ କରୁଥିଲି କ'ଣ, ମାନେ ଯେତେବେଳେ ଆସିକି ସେଇଟା ବସୁଥିଲି ମହଲ, ମାନେ ଏମିତି ବହୁତ ଲେଟ୍ ହେଇଯାଏ ପଡ଼ିବା ପାଇଁ। ମାନେ ଖରା ଏମିତି ଦେଖିନିଅନ୍ତୁ, ବର୍ତ୍ତମାନ 11ଟା, 11:30 ହେଇଗଲାଣି, ଏମିତି ଟାଇମ୍ ହେଇଯାଏ। ଆରି ଟାଇମ୍ ହେଇଯାଏ 12ଟା, 12:30 ହେଇଯାଏ। ସବୁ ରାଗିକି ବିରକ୍ତ ହେଇକି କିସ କରେ, ଗଛକୁ ଚଢ଼ି ଯାଇକି ମହଲକୁ ଡାଇରେକ୍ଟ ତୁଳି ତୁଳିକି ପକେଇ ଦିଏ, ବୁଲେଇକି କହିଦେଲା। ଆଉ ସବୁ ଆଗେ ମାନେ ତୋଳି ତ ହେବନି ସବୁ ଗା, ତ କେଗା କେଗା ହାତ ପାଇ ସେଗା ମାନେ ମୁଁ ଗଛକୁ ଚଢ଼ିକି ସେଗାଟାରୁ ମାନେ ଏଇ ମହଲ ଗୁଡ଼ାକୁ ପକେଇ ଦେଉଥିଲି, ଦେଇକି ତଳେ ଆସିକି ସବୁ କୁଡ଼ଉଥିଲି, ଏମିତି କରୁଥିଲି। ତ ଚାଲ, ଆଉ ମାନେ ପତ୍ର ଗୁଡ଼ାକ ଏପଟେ ବି ପତ୍ର ପଡ଼ିଥିଲା, ମହଲ ପତ୍ର ଯେତେ ସବୁ ଥିଲା, ପତ୍ର ପଡ଼ିଥିଲା ପଟେ ସବୁ ଜାଳି ଦିଆହେଇଛି ହେଲା। ଦେଖନ୍ତୁ, ପୁରା କଳା କଳା ବି ଦେଖାଯାଉଛି, ଏଗୁଡ଼ା ଜାଳି ଦିଆହେଇଛି। ଆଉ ସେପଟରେ କିଛି ଅଛି ପତ୍ର, ସେଗୁଡ଼ା ଦେଖିନିଅନ୍ତୁ, ସେଗୁଡ଼ା ମାନେ ଜାଳି ଦିଆନି, ସେ ପତ୍ର ଗୁଡ଼ା ଜାଳି ଦିଆହେଇନି। ଆଉ ସେଠି ବି ମହଲ ପଡ଼ୁଛି, ତ ସେଗୁଡ଼ା ଦେଖା ବି ଯିବନି, କୋଡ଼େଇ ବି ହେବନି। ଆଉ ଥରେ ଛେଳି ଆସିଲା, ଦେଖିନିଅନ୍ତୁ, ସେଗୁଡ଼ା ଦୁଇଟା ଆସିଛି। ତ ସେଗୁଡ଼ାକ ବି ଚାଲନ୍ତୁ ଆଗ ଦେଇକି ଖେଦି ନେବା।
ଏଇଟା ଛୋଟ ଛୋଟ ମହୁଲ ବୋଲି ଦେଖାଉଛି।
ହଁ। ଏଟା ଛୋଟ ଛୋଟ ମହଲ। ଆମର ଦୁଇଟା ଗଛ ଥିଲା, ସେ ଗଛଟା ଆମର ମରିଯାଇଛି ହେଲା। ଖରାରେ ବୋଧେ ଚଡ଼କ ମାରିକି ସେଟା ମରିଯାଇଛି, ଆଉ ସେ ଗଛଟା ନାହିଁ ଆମର। ତ ଏଇ ଗୋଟେ ହିଁ ଗଛ, ନହେଲେ ସେ ଗଛଟା ହଁ, ତ ସେ ଗଛଟା ଆମର ଟିକେ ବଡ଼ ବଡ଼ ଫଳ ହେଉଥିଲା ହେଲା।
ସେଇଠି ଗଛଟା ଥିଲା।
ଏଟା କିନ୍ତୁ ବହୁତ ଛୋଟ ଛୋଟ। କେତେ ଦେଖିନିଅନ୍ତୁ କେ ଟାଇପ୍ର ମାନେ ଇଏ ଦେଖିନିଅନ୍ତୁ, ମହଲ କେତେ ଛୋଟିଆ।
କିଛି ଲାଭ ନାହିଁ, ବଡ ବଡ ହେଇ ସେ ଏକା ହବ।
ଏଗା ଯେ ଛୋଟ ଆହୁରି ଛୋଟ ହେଇଯିବ, ଶୁଖିଲେ ମାନେ ଆହୁରି ଛୋଟ ହେଇଯିବ। ଛୋଟ ଗା ତ ଏମିତିରେ ବି ଶୁଖିଥିଲେ ଆହୁରି ଛୋଟ ହେଇଯିବ ସେ, କିନ୍ତୁ ବଡ଼ ଟିକେ ହେଲେ ବି ଶୁଖିଗଲେ ଏତିକି ବଡ଼ ହେଲେ ବି ତ ହେବ ନା। ଆଉ ଏଗା ତ ସେତିକି ବଡ଼ ହିଁ, ପ୍ରଥମରୁ ହିଁ ଏତିକି ବଡ଼, କଞ୍ଚାରେ ଶୁଖିଗଲେ ତ ଆହୁରି ଏତିକି ଟିକେ ଚିଆଁ ଚିଆଁ ହେଇଯିବ। ହଁ, ଆହୁରି ହଁ, ସେମିତି ସେମିତି ହେଇଯିବ। ତ ବର୍ତ୍ତମାନ ଏଟା ଆମର ଫୁଲ ଉପରେ, ଆଉ ସେଟା ଆମେ ଯେଉଁଟା ଆଣିଥିଲେ ସେଟା ବି ଆମର ଫୁଲ ଉପରେ ଦେଖିନିଅନ୍ତୁ। ଆଉ ପାଛିଆ କି ଦୁଇ ପାଛିଆ ଛୋଟିଆ, ମାନେ ସେ ପାଛିଆଟା ଦେଇଦେଲେ ଫୁଲ ହେଇଯିବ। ତ ଏଗୁଡ଼ା ନେଇକି ବର୍ତ୍ତମାନ ଢାଳିଦେବା, ମାନେ ବାଡ଼ିରେ ଢାଳିଦେଲେ ତ ହେବନି, କାରଣ ଛେଳି ବି ଆମର ବାଡ଼ିରେ ହିଁ ଚରୁଥାନ୍। ଆଉ ଏଗୁଡ଼ା ଯଦି ବାଡ଼ିରେ ଢାଳି ଦିଆଯିବ ତ ସବୁ ଛେଳି ହିଁ ଖାଇଦେବେ, ଆଉ ଆମର କୁଢ଼େଇକି ହିଁ କିଛି ଲାଭ ହେବନି, ପରିଶ୍ରମଟା ବେକାର କଥା। ତ ଏଗୁଡ଼ା ନେଇକି ଗୋଟେ ଭଙ୍ଗା ବିଲ୍ଡିଂ ଘର ଅଛି ଉପରେ, ସେ ଉପରେ ସବୁ ମାନେ ଶୁଖାନ୍ତି ଲୋକମାନେ, ସେ ଗାଁ ଲୋକ ସବୁ ମିଶିକି ସେଇଠି ଶୁଖାନ୍ତି। ଆଉ ଆମେ ବି ନେଇକି ସେଇଠି ଦେଇଦେବା, ଆଉ ସେଇଠି ଯାଇକି ଶୁଖେଇଦେବା ହେଲା। ତ ଦେଖାଯାଉ ଶୁଖେଇବା ପାଇଁ କିଏ ଯିବ।
ଆମ ଜୀବନ ଏମିତି ନିର୍ଭର କରେ।
ତ ମହୁଲ ଏଇ ଟାଇପ୍ର ମହୁଲ ପଡ଼ିଛି, କେ ଟାଇପ୍ର ଦେଖିନିଅନ୍ତୁ, ଚାରି ସାଇଡ଼୍ ପୁରା ଚାରି ସାଇଡ଼୍। ଏଗୁଡ଼ା ପିଙ୍କି ପୁରା ଦୁଇ ହାତରେ ଦୁଇ ହାତରେ ତାର ମାନେ ସେ ମାନେ କୁଡ଼ଉଛି, ମୁଁ ମୋର ଗୋଟେ ହାତରେ ଆଉ କିସ କର।
ମୁଁ ପିଙ୍କିକୁ ମନା କରୁଥିଲି ଯେ ମାନେ କୁଢ଼ାନି କୁଢ଼ାନି ବୋଲିକି, ଏପଟରେ ଇଏ କୁଢ଼େଇଗଲା, ଆସିକି ଦେଖିଲା ବେଳକୁ ଦେଖିନିଅନ୍ତୁ ଆହୁରି ପଡ଼ିଯାଇଛି। କୁଢ଼େଇକି ତ ଲାଭ କିସ ହେଲା? ଦେଖ, ଦୁଇଥର କୁଢ଼େଇଲା, ଦୁଇଥର କୁଢ଼େଇଲା ପରେ ଫେର ଆଉ ଥରେ ପଡ଼ିକି ସେପଟେ ପଡ଼ିଯାଇଛି। ତାହେଲେ ତୋର କୁଢ଼େଇକି ଲାଭ କିସ ହେଲା? ଫେର ଏପଟେ ଆସିକି ବର୍ତ୍ତମାନ କୁଢ଼ଉଛି। ସେପଟର ଗୋଡ଼ା ତ ଅଛି, ଏପଟ ଖାଲି ଏପଟର ଗୁଡ଼ା କୁଢ଼େଇ ଦେଇଛି। ତ ବର୍ତ୍ତମାନ ଦେଖିନିଅନ୍ତୁ ଏପଟ ଗୁଡ଼ା କୁଢ଼ା ହେଇଛି, କୋଡ଼ି ଦିଆଯାଇଛି। ଦେଖିନିଅନ୍ତୁ ଫେର ଆଉ ଥରେ ପଡ଼ୁଛି। ମାନେ ଏଇଟା ଏମିତି ଗଛ, 12ଟା 12:30 ହେଲେ ଯାଇକି ପୁରା ମାନେ ପୁରା ପଡ଼ି ସାରିବ, ତାପରେ ଯାଇକି କୁଢ଼େଇଲେ ଯାଇକି ଗୋଟେ ଲାଭ ଅଛି। ନହେଲେ ଏମିତି ଯେତେ ଥର କୁଢ଼ଉଥିବ ସେତେ ପଡ଼ୁଥିବ, ବିରକ୍ତ ଲାଗିଯିବ କୁଢ଼େଇ କୁଢ଼େଇକି। 4-5 ଥର କୁଢ଼େଇବ, ମାନେ ସେପଟେ 2 ଥର କୁଢ଼େଇଲା, ଆଉ ଥରେ ପଡ଼ିଲା, ଫେର ଆଉ ଥରେ ଏଇନା କୁଢ଼େଇବ। ତ ଏକାଥର ଯଦି କୁଢ଼େଇ ଦେଇଥାନ୍ତା କିଛି ହେଇଥାନ୍ତା ନାଇଁ। ସେତିକି କୁଢ଼ା ହେଇଛି, ଆଉ ତ ସେ ଗୋଟେ ପାଛିଆରେ ଦେଇଦେଲେ ବୋଧେ ଫୁଲ୍ ହେଇଯିବ ଏକାଥରେ। ସୋ ବର୍ତ୍ତମାନ ସାଙ୍ଗମାନେ ଦେଖିନିଅନ୍ତୁ, ଏତିକି ସାରା ମହଲ ମୁଁ କୋଡ଼ିବା ପାଇଁ ସାଙ୍ଗ ଦେଲି। ମାନେ ଗୋଟେ ହିଁ ସେତେବେଳେ ତ ଗୋଟେ ହିଁ ମାନେ ଏଇଟା କି ତ ଛାଙ୍କରି ଛୁଆରେ
ତୁମେ ଏଇ ଗୋଟେ ଝୁଡ଼ି ନେଇ କୁଡ଼େଇଛ ନା?
ଏଇଟା ମୁଁ ଗୋଟେ ଯୋଡ଼ି ଆଗରୁ ସେ, ହଁ, ଆଗରୁ ସେଠାରେ ସାଙ୍ଗ ଦେଇଥିଲି ଯେ ସେଇଠିରେ।
ଆଉ ନାହିଁ ନା?
ଆଉ ଏତିକି ସାରା ମହଲ ଆମର ପୁରା ପ୍ୟାକ୍ ହେଇଗଲାଣି, ଦେଖିନିଅନ୍ତୁ। ଆଉ ପ୍ୟାକ୍ ହେଇଗଲା, ମାତ୍ର ମୁଁ ଏଇ ଗୋଟେ ହିଁ ଯୋଡ଼ି କରିଦେଇଛି ବର୍ତ୍ତମାନ। ଆଉ ସେପଟର ଗୁଡ଼ା ଅଛି, ଏପଟର ଗୁଡ଼ା ପୁରା ସରିଗଲା ଦେଖିନିଅନ୍ତୁ। ହେଲେ ବି ଗୋଟେ ଗୋଟେ ପଡ଼ୁଛି କେତେବେଳେ କେମିତି।
ମୁଁ ସେଇଆ କୁଡ଼େଇ
ଆଉ ହେଲା ତ ବେଶୀ ବେଶୀ ପଡ଼ୁନି, କମି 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 ବି ଗଲାଣି, କେତେବେଳେ ଗୋଟେ ଦୁଇଟା ଏମିତି ପଡ଼ୁଛି। ତ ସେପଟର ଗୁଡ଼ା ଅଛି, ଏଇଗୁଡ଼ା ଦେଖିନିଅନ୍ତୁ। ଆଉ ଏପଟରେ ନାହିଁ, ଟୋଟାଲି ସରିଗଲାଣି। ତ ଚାଲନ୍ତୁ।
ଯାଅ ତୁମ ସେ ପାରେ କୁଡ଼େଇ ଆଣିଦେବ।
ଆଉ ସେ ଡବଲ୍ ପଡ଼ିଛି ମାନେ ପତଳା ସେ କୁଡ଼େଇବନି, ଯଦି ବେଶୀ ବେଶୀ ପଡ଼ିଛି ସେ କୁଡ଼େଇବ କହୁଛି ସେ। ତ ଚାଲ ଏଗୁଡ଼ା ରଖିଦେଇକି ସେପଟର ଗୁଡ଼ା ଆମେ କୁଡ଼େଇକି ନେଇ ଆସିବା। ଆଉ ଏପଟର ଗୁଡ଼ା ତ ଇଏ କୁଡ଼ଉଛି, ସୋ ଇଏ ଏପଟେ କୁଡ଼ଉଥାଉ, ଆମେ ଚାଲନ୍ତୁ ଯିବା ସେପଟେ ଯାଇକି କୁଡ଼େଇକି ନେଇ ଆସିବା। ତାପରେ କୁଡ଼େଇ ସାରିଦେବା ଆଗ, ତାପରେ ଯାଇକି କ'ଣ କରାହେଉଛି ଆପଣଙ୍କୁ ଦେଖା। ପାଣି ବି ଶୋଷ ଲାଗୁଛି, ସେପଟେ ଗୋଟେ ବୋଟଲରେ ପାଣି ଆଣି ଦେଇଥିଲା ମା। ଚାଲନ୍ତୁ ଯାଇକି ଆଗ ପାଣିଟା ପିଇ ନେବା, ତାପରେ ଯାଇକି ଯିବା ମାନେ କୁଡ଼େଇ ଦେଇକି ଆସିବା। ଆଗ ପାଣିଟା ପିଇ ନେବା, ଚାଲ ଯୋଉଟା ଆଗ ଢାଳିଦେବା ଏଇଠି। ଏଠି ଅଟବ ତ ଆଉ ଗୋଟେ ଜାଗା ନହେଲେ ଏମିତି ହେବ। ଦେଖିନିଅନ୍ତୁ ପୁରା ପ୍ୟାକ୍, ପୁରା ପ୍ୟାକ୍ ମୁଁ କରିଦେଲି, କୁଡ଼େଇକି ପୁରା ପ୍ୟାକ୍ କରିଦେଲି ମୁଁ। ତ ଚାଲ ସେପଟେ ଯାଇକି ଆଉ ଆର ଗୁଡ଼ା ନେଇ ଆସିବା, କେତେ ହେଉଛି ଦେଖ। ମାନେ ବର୍ତ୍ତମାନ ଆମର ମହଲ ଗୋଟା ବି ସରିଗଲାଣି, ଦେଖିନିଅନ୍ତୁ ଚାରି ସାଇଡ଼୍ ପୁରା ଫଙ୍କା ଫଙ୍କା, ଆମେ ପୁରା ମାନେ ଗୋଟେଇ ସାରିଦେଲୁ ସବୁ ମହଲ ଗୁଡ଼ାକୁ। ଆଉ ଏଠିରେ ଆମର ପୁରା ପ୍ୟାକ୍ ହେଇଗଲାଣି, ଏଠିରେ ପ୍ୟାକ୍ ପୁରା ହେଇଗଲାଣି। ଆଉ ଗୋଟେ ପ୍ୟାକ୍ ହେଇଗଲା ବେଳକୁ ମାଆକୁ କହିଥିଲି ଯେ ଗୋଟେ ମାନେ ଠେକା ଛୁଆ ଆଣିଦେବ। ତ ଏଇଟା ଆମର ଠେକା ପାଛିଆ ଦେଖିନିଅନ୍ତୁ, ଏଇଟା ଆଣିଲେ ତ ଏଇଟା ଆମର ଫୁଲ ହେଲାଣି। ଗୋଟେ ଛୋଟିଆ ପାଛିଆରେ ଗୋଟେ ପାଛିଆ କି ଦୁଇଟା ହେଲା। ତ ବର୍ତ୍ତମାନ ତ ଆମର କୁଟା ବି ବର୍ତ୍ତମାନ ସରିଗଲାଣି। ଆଉ ଗୋଟେ ଗୋଟେ କେତେବେଳେ କେମିତି ପଡ଼ୁଛି ସବୁ କରିବାକୁ। ତ ମାନେ ବର୍ତ୍ତମାନ ଟାଇମ୍ ବି ହେଇଗଲାଣି 12ଟା, 12:30 ଆଡ଼େ ହେବ ବୋଧେ। ସେତେବେଳେ ହିଁ ଦେଖିଥିଲି ମୁଁ 12ଟା, 12:30। ଆଉ ବର୍ତ୍ତମାନ ଆମର ମାନେ ମହଲ ଗୋଟେଇବା କାମ ବି ସରିଗଲାଣି ବର୍ତ୍ତମାନ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ମୋର ମାନେ ମୁଁ ଏଇଠି ମୁଁ କୁଢ଼ାକୁଢ଼ି ମୁଁ ମାନେ ଛୋଟବେଳୁ ହିଁ କରିଛି, 8-9 କ୍ଲାସ୍ ବେଳକୁ ବି ମୁଁ କରୁଥିଲି, କୁଢ଼ଉଥିଲି ଆସିକି ମହଲ ହେଲା। ଖରା ମାନେ ଖରା ଛୁଟି ହେଇଯାଇଥାଏ ଏଇ ଟାଇମ୍ରେ, ଆଉ ସ୍କୁଲ ତ ଛୁଟି, ତ ତେଣୁ କରିକି ସକାଳୁ ଆସିକି ମୁଁ ପୁରା ଜଗିଦିଏ, ମାନେ ଜଗି ହିଁ ଥାଇ। ଆଉ ଆସିକି ମା ଆଉ ଜେଜେମା ଆସିକି କୁଢ଼େଇ ଦିଅନ୍ତି ହେଲା। ମୁଁ ଖାଲି ଜଗିକି ଥାଏ, ସେମାନେ ଆସିକି କୁଢ଼େଇଲା ବେଳକୁ ବି ସାଙ୍ଗ ଦିଏ, ନହେଲେ କେବେ କେମିତି ପଳାଇବି। ଆଉ ବର୍ତ୍ତମାନ ପୁରା ପିଙ୍କି ଆମର ଏପଟେ ଦେଖିନିଅନ୍ତୁ ବସିକି ପୁରା ଥକିକି ବସିଛି ଏପଟେ। ଆଉ ହାଲତ ବୋଧେ ଖରାପ ହେଇଗଲା ତାର, ମାନେ ସେ ତ ତାଙ୍କର ଗଛ ବି ନାହିଁ ସେପଟେ, ଅଛି ଯେ ଜଙ୍ଗଲରେ ଅଛି, ଆଉ ସେପଟେ ତାଙ୍କର ମାନେ ନିଜର ଗଛ ନାହିଁ, ତ ତେଣୁ କରିକି ହାଏ ଆଉ ମାନେ କୋଡ଼ା ତାର ହେବିଟ୍ ନାହିଁ। ଆଉ ମୁଁ ମୋର ତ କୁଢ଼ାଇ କେବେ କେମିତି କୁଢ଼ାଏ। ଆଉ ମାନେ ଏଇ ଗଛଟା ହିଁ ଦୁଇଟା ଗଛ ଥିଲା, ତ ଏଇ ଗଛ ଗୁଡ଼ାରେ ମୋର କୁଢ଼େଇ କୁଢ଼େଇକି ହେବିଟ୍ ହେଇଯାଇଛି। ଆଉ ଏ ବୋଟଲରେ ମା ଆଣି ଦେଇଥିଲା ପାଣି, ଆଉ ପାଣି ତ ବର୍ତ୍ତମାନ ଆମର ସରି ବି ଗଲାଣି, ତ ତେଣୁ କରିକି ତାର ଗଳା ମାନେ ପୁରା ଶୁଖି ଯାଇଛି, ହାଲତ ଖରାପ ପୁରା। ଆଉ ହାତ କେମିତି ହେଇଛି ଦେଖ, ହାତ ଦେଖ, ପୁରା କଳା କଳା ଦେଖିନିଅନ୍ତୁ, କଳା କଳା ମାନେ ଏଇ ଯେଉଁ ପୋଡ଼ି ଦିଆଯାଇଛି ଏଗୁଡ଼ା, ସେଇଗୁଡ଼ାରେ ମାନେ ମହଲରୁ ତାର ମହଲ ରସଟା ବାହାରୁଛି ନା, ତେଣୁ କରିକି ହାତରେ ଯେତେବେଳେ ଲାଗୁଛି ପୁରା କଳା ହେଇଯାଉଛି। ଏଗୁଡ଼ାର କଳା, ତେଣୁ କରିକି ପୁରା କଳା ହେଇଯାଉଛି। ଏଗୁଡ଼ା ଆମର ଛେଳି ଦୁଇଟା ଅଛି। ସୋ ବର୍ତ୍ତମାନ ଆମର ତ କମ୍ପ୍ଲିଟ୍ ହେଇଗଲାଣି ମହଲ ଖୋଳା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ଆଉ ଘରେ ଯାଇକି ଗାଧା ଗୁଡ଼ା ବି କରିବାର ହେବ, ମାନେ କରିବା ପାଇଁ ପଡ଼ିବ, କାରଣ 12:30 ବି ହେଇଗଲାଣି, ଗୋଟେ ଆଉ ଅଧଘଣ୍ଟା ଭିତରେ ଗୋଟେ ବି ହେଇଯିବ। ତ ଚାଲ ଆଉ ଘରକୁ ଯିବା ବର୍ତ୍ତମାନ। ଆଉ ସେଠି ଯାଇକି ଆମର ମାନେ ଗାଧା ଗୁଡ଼ା ବି ଟିକେ କରିଦେବା, ତାପରେ ଖିଆପିଆ କରିଦେବା। ଭୋକ ବି ପ୍ରବଳ ଲାଗିଲାଣି ଖରାରେ ନଇଁ ନଇଁକି। ଆଉ ମାନେ ତାର ମୁଣ୍ଡ ବୁଲଉଛି ବୁଲଉଛି କହୁଥିଲା, ମାନେ ମୁଣ୍ଡଟା ତାର ମାନେ ଖରାରେ ବେଶୀ ସମୟ ରହିଲେ ଦିଗି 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 କରିକି ବୁଲାଏ ତାର ମୁଣ୍ଡ। ମୋର ସେମିତି ହୁଏ ଯେ ମୋର କେବେ କେମିତି ହୁଏ, ସବୁଦିନ ହୁଏନି। ଆଉ ସୋ ଚାଲନ୍ତୁ ବେଶୀ ସମୟ ନହେଲେ ସେ ନହେଲେ କିଆଡ଼େ ପାଲଟିଯିବ, ଏକାଥରେ ପାଲଟିକି ଗଲଟି ଯାଇଥିବ। ବର୍ତ୍ତମାନ ଆମେ ମହଲ ଗୁଡ଼ାକୁ କୋଡ଼େଇ ଗୋଟେଇକି ସବୁ ଘରକୁ ନେଇ ଆସିଲୁ। ଏଠି ତଳେ ଅଛି ଦେଖିନିଅନ୍ତୁ ଏ ମହଲ ଗୁଡ଼ାକ। ଆଉ ବର୍ତ୍ତମାନ ଏପଟେ ଆସିକି ପିଙ୍କି ପୁରା ଗଡ଼ି ପଡ଼ିଛି ହେଲା, କିସ ହେଲା ଚାଲନ୍ତୁ ତାକୁ ପଚାରିକି ବୁଝି ନେବା। ଆଉ ମୁଣ୍ଡଟା ତ ବୁଲଉଥିଲା ବୁଲଉଥିଲା କହୁଥିଲା, ସବୁ ଦେଖାଯାଉଛି ତ। କି ହେଲା? ହେଁ, ମୁଣ୍ଡଟା ବୁଲଉଛି? ଆଉ ତା ମୁଣ୍ଡଟା ବୁଲଉଛି ତ ହାତ ଲେଗା ଧୋଇକିରି ସେଇଟା ହେଲାନି ନା ଦେଖାଗଲା। ଟିକେ ଗଡ଼ି ପରେ ଠିକ୍ ହେଇଯିବ ଏକାଥରେ। ଆଉ ସେଥିରେ କି ହୁଏ କେଜାଣି ଫ୍ରେଣ୍ଡ, ସେମାନେ ଖରାରେ ଟିକେ ରହିଗଲେ ମାନେ ମୁଣ୍ଡ ବୁଲେଇବ, ଇଏ ହେବ ସିଏ ହେବ। ଆଉ ସେଠି ପାଣି ବି ସରିଯାଇଥିଲା, ତ ତେଣୁ କରିକି ଆଉ ମାନେ ପାଣିଟା ବି ସରିଯାଇଥିଲା, ଆଉ ପିଇବା ପାଇଁ ପାଇଲାନି, ଆସିକି ମୁଁ ଇଏ ପାଣି ପିଇଲା।
ମାନେ ମଉଲ ତ ସେଗୁଡ଼ା ତ ଶୁକେଇନି, କାରଣ ସେଠି ସେପଟେ ମାନେ ଯେଠିକୁ ମଉଲକୁ ଶୁକେଇବା ପାଇଁ ଯିବି କହୁଥିଲି, ସେଠି ମାନେ ସେମାନେ ଶୁକଉନାହାନ୍ତି, କେହି ଲୋକ ଶୁକଉନାହାନ୍ତି। ସେଗୁଡ଼ା ମାନେ ବିଲ୍ଡିଂଟା ଭାଙ୍ଗି ଭାଙ୍ଗି ଯାଇଛି, ତ ତେଣୁ କରିକି ଲୋକ ବେଶୀ କେହି ଶୁକଉନାହାନ୍ତି ସେଠି। ଆଉ ଘରେ ହିଁ ଶୁକେଇଦବା ବୋଲିକି ଭାବୁଛି, କିସ ହେଉଛି ଦେଖାଯାଉ। ଆଉ ବର୍ତ୍ତମାନ ୟାର ତା ମୁଣ୍ଡ ବୁଲଉଥିଲା, ମୁଣ୍ଡ ବୁଲା ଠିକ୍ ହେଲା?
ଟିକେ ଶୋଇଦେ।
ଗଡ଼ିଲା ବେଳେ ଟିକେ ମୁଣ୍ଡ ବଥା ବି ଠିକ୍ ହେଇଗଲାଣି। ତ ବର୍ତ୍ତମାନ ଗାଧା ବୁଡ଼ା ତ କିଛି କରିନୁ କେହି ବି। ଆଉ ଇଏ ଯାଇକି ଟିକେ ଗାଧେଇ ଦେବ କହୁଛି, ହାଲକା ଢାଳି ହେଇଯିବ ମୁଣ୍ଡ ଫୁଣ୍ଡ ଭିଜି। ମୁଣ୍ଡ ତ ଇଏ ହେଲେ ଭିଜାଇନି ବିଶେଷ ଭାବରେ, କାରଣ ଦେବାକୁ ବି ଥଣ୍ଡା, ତେଣୁ କରିକି ଆଉ ମୁଣ୍ଡ ଭିଜା ଭୁଜି ୟାର ବନ୍ଦ। ଆଉ ଯୋଉ ଚାଲନ୍ତୁ, ବର୍ତ୍ତମାନ ଇଏ ତାର ଗାଧେଇ ଦେବ ବାଡ଼ି ପଛରେ, ବାଡ଼ି ସାଇଡ଼୍ରେ ସେପଟେ ଆମର ପାଣି ଅଛି, ସେଠି ସେ ଗାଧେଇ ଦେବ। ମୁଁ ମୋର ଏପଟେ ସାମ୍ନା ପଟେ ପାଣି ଅଛି, ସୋ ଏଠି ମୁଁ ଗାଧେଇ ଦେବି। ସୋ ଚାଲ, ଆଉ ଆଜକେ ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍
ଚ୍ୟାନେଲରେ ଯଦି ନୂଆ ଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିନେବେ।
ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ friends, bye bye, take care, love you all, Jay Jagannath.
Bye bye, take care, Jay Jagannath.